ଗେଲୁ ମାମାର ଦେଖନ୍ତୁ କେତେ ସୁନ୍ଦର ବାଇକ୍ଟି ଗେଲୁ ମାମା ଚଲାଉଛନ୍ତି। ତାଙ୍କୁ ପୁରା ହେଇଯାଉଛି ବସିକି, ପଛରେ ଆହୁରି ଗୋଟେ ସିଟ୍ ବଳୁଛି। ସେ ମାନେ ଗୋଟେ ସିଟ୍ରେ ହିଁ ସେ ବସୁଛନ୍ତି, ପଛରେ ଆଉ ଗୋଟେ ସିଟ୍ ବଳିଛି। ଏଇଠିକି ଆସ, ଏଇଠିକି ଆସ, ଏପଟକୁ ମୁଡ଼ ମୁଡ଼। ହଁ, ଆରେ ଆରେ ଆରେ, ଷଣ୍ଢ ଛୁଆ ହେ, ଗଳି ପଡ଼ିଲା ଲୋ ମୋ ଝିଅ। ଗେଲୁ ମାମାଙ୍କର ବାଇକ୍ର ଆଗ ହ୍ୟାଣ୍ଡେଲ୍ ନାହିଁ, ସେ ବିନା ହ୍ୟାଣ୍ଡେଲ୍ ଧରିକି ବି ଚଲେଇ ପାରୁଛନ୍ତି ନା। ତେଲ ପକେଇଛୁ ନା ଗାଡ଼ିରେ? କୋଉଠି ପକେଇବୁ? ପକେଇ ଦେଇଛୁ। ହଉ, ସର୍ଭିସିଂ କରୁଛୁ ନା ଗାଡ଼ିର? ଦେଖନ୍ତୁ, ରାତି 9ଟାରେ ପୁରା ଭୟାନକ ବର୍ଷା ଆସିଯାଇଛି ହାଇଦ୍ରାବାଦରେ, ପୁରା ବାତ୍ୟା। ଦେଖିପାରୁଥିବେ କେତେ ଜୋରରେ ବର୍ଷା ପବନ, ମାନେ ପ୍ରବଳ ଜୋରେ। ରାତିରେ ଏତେ କ୍ଲିଅର ଦେଖାଉନି, ତଥାପି ଜୁମ୍ କରିକି ଦେଖାଉଛି। ଜୁମ୍ କଲା ବେଳେ ତ ପୁରା ଦେଖାଉନି। କେତେ ଭୟାନକ ଭାବେ ବର୍ଷା ହେଉଛି। ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ କେତେବେଳେ ଆସୁଛନ୍ତି। ପୁରା ପୁରା ବାରଣ୍ଡା ଫାରଣ୍ଡା ପୁରା ଓଦା, ପୁରା ଭୟାନକ ଭାବେ ବର୍ଷା। ଆଉ ବର୍ଷାର ଫାଇଦା ଉଠେଇକି ମୁଁ ଏଠି ମେହେନ୍ଦି କରିଦେଉଛି। ଇଏ ହେଲା ମୋର ଗୋଡ଼ର, କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ।
ଆମର ଦେଖନ୍ତୁ।
ଗେଲୁର ନାହିଁ। ଆଉ ହେଲା ଇଏ ମୋ ହାତର ସରିନି, ବନଉଛି ଏବେ। ତ ରଜ ମେହେନ୍ଦି ବଳିଥିଲା, କ'ଣ କରିବା, ତାକୁ ହିଁ ବସିକି କୁଟେଇବାକୁ ପଡ଼ୁଛି। ଆଉ ଇଏ ହେଲା ହାତର, କେମିତି ଲାଗୁଛି କହିବେ। ହାତର କମ୍ପ୍ଲିଟ୍ ହେଲେ ମୁଁ ଦେଖେଇବି। ଆଉ ଇଏ ହେଲା ମୋ ଗୋଡ଼, କେମିତି ଲାଗୁଛି କହିବେ ନିହାତି। ବର୍ଷା ତ ଏଠି ପ୍ରବଳ, ମାନେ ଆଜି ପ୍ରବଳ ମାତ୍ରାରେ ବର୍ଷା। ତ କମ୍ପ୍ଲିଟ୍ କରିସାରିଲେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୋ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା, ଦେଖନ୍ତୁ। ଇଏ ରହିଲା, ଏପଟେ ଲଗେଇନି, ଏପଟେ ହିଁ ଏତିକିରେ ମେହେନ୍ଦି ସରିଗଲା, ଆଉ ମେହେନ୍ଦି ହିଁ ନାହିଁ। ଆଉ ଇଏ ହେଲା ମୋ ଗୋଡ଼, ମୋ ହାତ ସେମ୍ ଡିଜାଇନ୍ କରିଛି ହାତ ଗୋଡ଼ରେ। କେମିତି ଲାଗୁଛି ନିହାତି କହିବେ। Ten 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 ଟିଚିଂ ଟିଚିଂ। Hi friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି କହିଥିଲି ବ୍ଲଗ୍ କରିବିନି, କିନ୍ତୁ ଯେହେତୁ କାଲି ରାତିରେ ବ୍ଲଗ୍ ହେଇଯାଇଛି, ତ ଆଜି ବ୍ଲଗ୍ କରିନେବା। ଆଜିଠୁ ବି କଣ୍ଟିନ୍ୟୁ ରହିବ, କଣ୍ଟିନ୍ୟୁ କହିପାରୁନି, ମଝିରେ ଗୋଟେ ଦିନ ନ ହେଇପାରେ। ତ ଆଜିଠୁ ତ ଆଜି ବ୍ଲଗ୍ ଯେମିତି ହେଇଗଲା, ତ ଭାବିଲି ଆଜି ବି ବ୍ଲଗ୍ କରିନେବା। ଚାଲନ୍ତୁ ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଲାଗି ରୁହନ୍ତୁ। ତ ଆମ ଭିଡ଼ିଓ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓ। ଚାଲ, ନଙ୍ଗୁ ହେଇଛି ଗଲା, ମୋତେ ଦେଖାଇ ଦିଅ, ତୁ କାହିଁକି ଜାଣିଛୁ? ଗେଲୁ ମାମା ଏଠି ତାଙ୍କର ଗାଡ଼ି ଚଲାଉଛନ୍ତି ନଙ୍ଗୁ ହେଇକି, ଦେଖିପାରୁଥିବେ। ନଙ୍ଗୁ ହେଇଛି ବୋଲି ଦେଖେଇ ହେବନି, କାହିଁକିନା ଭିଡ଼ିଓ ପୁରା ବେକାର ହେଇଯିବ। ତ ସକାଳୁ ସକାଳୁ ଆମର ଏଠି ମାଛ ଆସିଯାଇଛି। ସକାଳୁ ସକାଳୁ ବାହାଲ ମାଛ ଆସିଯାଇଛି। ତ ମାଛ ଭଜା ଆଜି ପଖାଳ ଭାତ ବାଡ଼େଇ ଦେବା।
ସକାଳୁ ସକାଳୁ ଦେଖିପାରୁଥିବେ, ବାହାଲ ମାଛ ଆସିଯାଇଛି, ପୁରା ତାଜା ତାଜା। ତାକୁ ପୁରା ଏମିତି କାଟି ଦେଇଛନ୍ତି, ଆରମିତି କାଟିଥିଲେ ଭଲ ହେଇଥାନ୍ତା। କାଟି ଜାଣିଛନ୍ତି ଦେଖୁନ। ତ ଚାଲନ୍ତୁ, ତାକୁ ଫଟାଫଟ ଧୋଇ ନେଇକି ଭାଜି ନେବା, ନହେଲେ ଦବିଯିବ। ଚାଲନ୍ତୁ, ପ୍ରଥମେ ଧୋଇ ନେବା ଆକୁ। ଫାଇନାଲି ମାଛ ଧୁଆ ସରିକି ଏଠି ହଳଦୀ, ଲୁଣ, थोड़ा सा लंका डाल के हम तैयार कर दिए। ହିନ୍ଦୀ ପଶିଗଲା ରେ। ତ ଏଠି କଡ଼େଇ ବସେଇଛି ଗରମ କରିବା ପାଇଁ। ପୁରା ଧୂଆଁ ଉଠିଲେ ତେଲ ଛାଡ଼ିବା। ତେଣୁ କଡ଼େଇ ନିଆଁ। ତ ମାଛ ଭାଜିବା ମାଛ। ନରମା ନରମା ନିଆଳି ଛେନା। ତ ମାଛ ଆମେ ଏବେ କଡ଼େଇ ଗରମ ହେବାକୁ ଦେବା, ତାପରେ ତେଲ ଗରମ ହେବ, ତାପରେ ମାଛ ଛାଡ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ତେଲ ଗରମ ହେଇସାରିଛି, ଦେଖନ୍ତୁ ଧୂଆଁ ଉଠିଲାଣି। ତ ଏବେ ଆମେ ମାଛ ଛାଡ଼ିବା। ପ୍ରଥମେ ମୁଁ ମୁଣ୍ଡ ହିଁ ଭାଜେ। ମୁଣ୍ଡରୁ ତା ଆଖି ତାଡ଼ି ଦେଇଛି, କାହିଁକି ନା ଆଖି ଖା ଯାଏ ନାହିଁ। दूसरा गया। କାହିଁକିନା ଆଜି ଅଳ୍ପ ଅଳ୍ପ ହିଁ ଭାଜିବା, କାହିଁକିନା କାଲି ପଳେଇବୁ, ଆଇଁଷ ତେଲ ରହିବ। ତେଣୁକରି ଆଜି ଯେତିକି ପକେଇଛି ସେତିକି ତରକାରୀ ହିଁ କରିଦେବି। ତେଣୁକରି ଅଳ୍ପ ତେଲ ପକେଇ ଭାଜୁଛି। ତାକୁ ଭାଜି ଦେବା ପାଇଁ ଛାଡ଼ିଦେବା ରେ, ଛାଡ଼ିଦେବା ରେ। ଲା ଲା। କାଲି ଆମର ଏଠି ମାଛ ଫ୍ରାଏ ହେଇସାରିଛି ସବୁ ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଭାବେ। ଟଣ କିଏ ଖାଇବ ଆସନ୍ତୁ। ତେବେ ଆଳୁ ପକେଇଛି, ଆଳୁ ଭାଜୁଛି, କାହିଁକିନା ତେଲରେ ମୁଁ ଏକାଥରେ ଆଳୁ ଭାଜିଦିଏ, ଜଲ୍ଦି ତରକାରୀ ହେଇଯିବ ବୋଲି। ତ ଆଳୁ ଭଜା ଚାଲିଛି। ପିଆଜ କାଟିକି ରେଡ଼ି, ଲଙ୍କା ଏଠି କାଟିକି କଞ୍ଚା ଲଙ୍କା ରେଡ଼ି। ତ ଖାଲି ମସଲା ଫ୍ରାଏ କରିବି, ତାପରେ ତରକାରୀ ଆମର ରେଡ଼ି। ଗଲେ ମାମା, କ'ଣ କରୁଛ? ପାଣି ପିଉଛ କାହିଁକି? ତ ତରକାରୀ ହେଇସାରିଲେ ଭାତ ବସେଇବା। ଭାତ ହେଇସାରିଲେ, ସରି, ଭାତ ବସେଇ ଦେଇକି ଗ୍ୟାସ୍ ପୁରା ଗନ୍ଧା ହେଇଯାଇଛି ତେଲରେ, ଦେଖିପାରୁଥିବେ। ତ ଗ୍ୟାସ୍କୁ ପୁରା କ୍ଲିନ୍ କରି ନେବା। ଗ୍ୟାସ୍ ପୁରା କ୍ଲିନ୍ କରି ନେବା, କାହିଁକି ନା କାଲି ସୋମବାର, ରାତିକି ଆଉ ରୋଷେଇ ହିଁ ନାହିଁ। ରାତି ପାଇଁ ଏକାଥରେ ରୋଷେଇ କରିଦେଇଛି, କାହିଁକିନା ରାତିକି ଥୋଡ଼ା ଟିକେ ବହୁତ ଅଳ୍ପ କିଛି ସପିଂ କରିବାର ଅଛି କାଲି ପାଇଁ। ତ କାଲି ପାଇଁ କିଛି ଅଳ୍ପ ବହୁତ ସପିଂ କରିବାର ଅଛି। ଟେଲର୍ ପାଖରେ ବ୍ଲାଉଜ୍ ଦେଇଥିଲେ, ତାକୁ ବି ଆଣିବାର ଅଛି। ତେଣୁକରି ରାତିରେ ଆଉ ଟାଇମ୍ ହେବନି ରୋଷେଇ କରିବା ପାଇଁ। ତ ଏବେ ବି ଲେଟ୍ରେ ବି ରାନ୍ଧୁଛି ନା। ତ ରୋଷେଇ ଆମର ରୋଷେଇ ମୁଁ ଏକାବେଳକେ କରିଦେଇଛି ରାତି ପାଇଁ। ଏବେ ଧନଙ୍କ ପାଇଁ ଟିଫିନ୍ ପାର୍ସଲ୍ କରି ପଠେଇବି ଗାଡ଼ି ବୁକିଂ କରିକି। ଆଉ ଯାହା ମାମା ଛୁଆ ଖାଇବ, ଆଉ ଯାହା ରହିବ ରାତିରେ ଖିଆ ହେବ। ତ କାହିଁକିନା ସପିଂ କରିବାକୁ କିଛି ସାର୍ଟ ପ୍ୟାଣ୍ଟ ଆଣିବାକୁ ଯିବୁ, ଆଣିଲେ ତ କହିବ ଅନ୍ଧା ଛୁଆ ସବୁବେଳେ ପାଣି, ସବୁବେଳେ ପାଣି ହେବ। ହଁ, ଦେଖନ୍ତୁ ଆମର ପାଣି ହେଉଛି। ତେଣୁକରି ଏବେ ରୋଷେଇ କରିଦେଇକି ଫଟାକ ସେ ଆଉ ରୋଷେଇ ନାହିଁ ବୋଲିକି ଗ୍ୟାସ୍ ଫ୍ୟାସ୍ ପୁରା କ୍ଲିନ୍ କରିଦେବା, ରୁମ୍ ଫୁମ୍ ପୁରା ପୋଛିକି କ୍ଲିନ୍ କରିଦେବା। କାଲିକି ଆଉ ଟାଇମ୍ ହେବନି, କାହିଁକିନା ସକାଳେ ରାନ୍ଧିବୁ, ଫେରେ ରାନ୍ଧିକି ଟିଫିନ୍ ନେବୁ, ଆଉ ପ୍ୟାକିଂ ବି ଆଜି ରାତିରେ କରିଦେବୁ। ତ ଆଜିର ଭିଡ଼ିଓରେ ଲାଗି ରୁହନ୍ତୁ, ମଝିରେ ନିହାତି କାଟିବେନି, ଭିଡ଼ିଓର ମଜା ନିଅନ୍ତୁ, ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଆଳୁ ହେଲାଣି ନାହିଁ ଦେଖିବା। ବେଶୀ ଲାଲ କରିବିନି, କାହିଁକିନା ଖାଲି ସିଝିଗଲେ କାଢ଼ିଦେବି, ଲାଲ କରିବା କିଛି ଆବଶ୍ୟକ ନାହିଁ। ସିଝିନି ଆହୁରି, ସିଝିବାକୁ ଆଉ ଟିକେ ଟାଇମ୍ ଲାଗିବ।
ସେତିକି ସମୟ ଦେଖିବା ଗେଲୁ ମାମା କ'ଣ କରୁଛନ୍ତି ଆମର। ଏଇ, କେତେ ପାଣି ହଉଥିଲ ସକାଳୁ? ହାଁ, ଫାଇନାଲି ଆମର ଆଳୁ ଭାଜିକି ରେଡ଼ି ହେଇସାରିଛି। ପୁରା ଲାଲ କଲିନି, ଖାଲି ବାସ୍ ସିଝିବା ପାଇଁ ଦେଇ ଦେଇଥିଲି। ହାଲକା ରେଡ଼ି ହେଇଛି। ଏଠି ଫୁଟଣ ପକେଇଛି, କାରଣ ଆମ୍ବୁଲ ଦେଇକି ରାନ୍ଧିଲେ ଫୁଟଣ ପକେଇଲେ ଭଲ ଲାଗିବ। କଞ୍ଚା ଲଙ୍କା, ଲଙ୍କା ପକେଇବା ବେଳେ 100 ହାତ ଦୂର ଥିବ, ନହେଲେ ଯେଉଁ ମଞ୍ଜି ଛିଟିକିକି ଏକାଥରେ ମୁହଁରେ କଳା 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 ଯାଇ ହେଇଯାଇଥିବ। ପିଆଜ, ପିଆଜ ଆମର ଏଠି ପୁରା ସାଙ୍କୁଳିଆ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମସଲା ଦେବା। ଶୁଖିଲା ମସଲା ବାସ୍, ଆମର ଧନିଆ ପାଉଡ଼ର, ହଳଦୀ, ଲଙ୍କା ଯିବ, ନହେଲେ ଆଉ କିଛି ଯିବନି, କାହିଁକିନା ମସଲାରେ ମୁଁ ସବୁ ବାଟିଛି। ଏଇ ଛୁଆଟା ଏତେ ହଇରାଣ କରୁଛି ନ କହିବାକୁ ନେ ଗୋଟେ ଅଧିଆ ଡବା ଧରୁଛୁ କ'ଣ? ମାଡ଼ଟା ଦେଇଦେମି ସେଇଭଳିଆ, ମୁଁ ମାଡ଼ଟା ଦେମି ସେଇଭଳିଆ। ତ ପିଆଜ ଆମର ଏଠି ସାଙ୍କୁଳିବା ପାଇଁ ଛାଡ଼ିଦେବା। ସାଙ୍କୁଳିଲେ ମସଲା ପକେଇବା। ତ ଫ୍ରେଣ୍ଡସ୍, ମସଲା ଆମର ଏଠି ରେଡ଼ି। ହାଲକା ଟିକେ କଷିଦେବା, କାହିଁକିନା ଗୋଟେ ହାତରେ ପକେଇ ହେବନି ବୋଲିକା ଦୁଇ ହାତରେ ଆଗେ ପକେଇଲି ମସଲା, କାହିଁକିନା ସୋରିଷ ବାଟଣ ବେଶୀ କଷିଲେ ରାଇଆ ଲାଗିବ। ହାଲକା ଟିକେ ବାସ୍ କଷି ଦେଇକି ପାଣି ଆମର ଦେଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ମସଲା ଟିକେ ରେଡ଼ି ହେଇଯାଇଛି। ପାଣି ଦେଇଦେବା। ପାଣି ଏତିକି ହେବନି, ଆଉ ଟିକେ ପାଣି ଦେଇଦେବା ମସଲା ଫୁଟିବା ଲାଗି। ବାସ୍, ରୋଷେଇ ଚାଲିଛି ମାନେ ଖଣ୍ଡିଏ ଖଣ୍ଡିଏ ବାସନ ବି ପଡ଼ିବା ଚାଲିଛି। ରୋଷେଇ ସରିଲେ ଧୁଆ ହେବ। ମସଲା ଫୁଟିକି ପାଣି ମରିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ଟମାଟୋ କାଟି ନେବା, 2ଟା ଟମାଟୋ, ଜଷ୍ଟ ଗୋଟେ ଆମ୍ବୁଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ମାଛ ତରକାରୀ ହେଇକି ରେଡ଼ି, ଦେଖିପାରୁଥିବେ। ଗେଲୁ ମାମା ଏଠି ମାଛ କଣ୍ଟାକୁ ଲେଗ୍ ପିସ୍ କରିକି ଖାଇଲା ଭଳିଆ ଖାଉଛନ୍ତି। ହଁ, ପଡ଼ିବ ପଡ଼ିବ, ବହୁତ ଠିଆ ହେଇଛନ୍ତି ଦେଖନ୍ତୁ ବଦମାସି। ତ ମାଛ ତରକାରୀ ହେଇଗଲା। ବାସ୍, ଗ୍ୟାସ୍କୁ ପୋଛି ଦେଇକି ଧନଙ୍କ ପାଇଁ ଟିଫିନ୍ ପୁରେଇବା। ସେତିକି ସମୟ ଟିକେ ତରକାରୀ ଭାତ ଥଣ୍ଡା ହେଇଯାଇଥିବ। Always ready. ବାସ୍, ସେତିକି ମାଛ ବି ରହିଲାନି, ଆହୁରି କ'ଣ କରାହେବ? ଗୋଟେ ମାଛ ହେଇଗଲା।
ଦେଖିବା।
ପେଟ ମାଛ ଖାଇବେ ଯେଉଁ ଟେଷ୍ଟ।
ଦେଖନ୍ତୁ ତରକାରୀ ମାଛ ଦେଖନ୍ତୁ ହେଇଛି ଆମର।
ମାଛ ତରକାରୀ ଟିକେ ଫୁଟିଗଲେ ବନ୍ଦ କରିକି ଗ୍ଲାସ୍ ପୋଛିବା। ଗ୍ଲାସ୍ର ହାଲତ ଦେଖନ୍ତୁ।
ଆମ ଦେଖନ୍ତୁ ଟେଷ୍ଟି।
ହେଲା।
ସରିନା ଆମର, ସରିନା ଆମର, ଆମର।
ପୁରା ୟମି ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ବାଏ ବାଏ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାହିଁକିନା ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, କାଲିଠୁ ଷ୍ଟାର୍ଟ ହେଇଥିଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ବାଏ ବାଏ। ସନ୍ଧ୍ୟାରେ ଯାହା କିଛି ସପିଂ ହେବ ସେଇଟା କାଲି ଦେଖେଇବୁ। Bye bye.